ଅଧରେ ବ୍ୟାଙ୍କରେ ପଶିଲେ ଦୁବୃର୍ତ୍ତ। ଟଙ୍କା ନେବାରେ ବିଫଳ ହେବା ପରେ ବ୍ୟାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି କଲେ ନଷ୍ଟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆସିକା ସମବାୟ ସେଣ୍ଟ୍ରାଲ ବ୍ୟାଙ୍କରେ ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସିସିଟିଭି, ଲକର, ଗ୍ଲାସ ଭଙ୍ଗାରୁଜା କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫୋପାଡ଼ି ଦେଇଥିବା ସୂଚନା ମିଳିଛି। ସକାଳୁ ବ୍ୟାଙ୍କ ମ୍ୟାନେଜର ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି, କିନ୍ତୁ ଏଯାବତ୍ ଅଭିଯୁକ୍ତଙ୍କ ଟେର ପାଇନଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।